ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 କରିବା। କାର୍ଯ୍ୟଫର୍ଦ୍ଦ 1ରେ ଆମର ଏଇ ବ୍ଲକ ଗୁଡ଼ିକ ଦେଇଛି। ଏଇ ବ୍ଲକକୁ ଗଣିକି ଆମେ ଲେଖିବା। ଏଇଟା ହେଲା ଆମର ଏଇ ବ୍ଲକ ଥିଲେ ଆମେ ୟାକୁ 1000 ବୋଲି ଧରିବା। ଏମିତି ବ୍ଲକ ଥିଲେ ଏଇଟା ହେଲା 100। ଏଇଟା ଏଇଭଳିଆ 10ଟା ଘର ଥିଲେ 10ଟା ବ୍ଲକ, 10ଟା ହେବ। ଗୋଟିଏ ଥିଲେ ଏକ ବାଲା ବ୍ଲକ। ତେବେ ଆମେ ଏହାକୁ ଗଣିକି ଲେଖିବା। ତେବେ 1 ନମ୍ବର କ୍ୱେଶ୍ଚନ୍ ହେଲା, ତେବେ ନିମ୍ନ ବ୍ଲକ ଗୁଡ଼ିକୁ ଗଣି ସଂଖ୍ୟା ଗୁଡ଼ିକୁ ଲେଖ। ଆମ ପାଇଁ ଗୋଟିଏ ଉଦାହରଣ ଦେଇଦେଇଛି। ଯେପରି ଏଇଠି ଆମର ଦେଖ, ଏଇ 100 ବାଲା ବ୍ଲକ ଗଣି ଦିଅ, କେତେଟା ଅଛି? 1, 2, 3, 4, 5ଟା। ତ 5ଟା 100 ବାଲା ବ୍ଲକ ହେଲେ ଆମର ହେଲା 500, 100, 200, 300, 400, 500। ତ ଏଠି ଆମେ ଲେଖିଲେ 500। ତାପରେ ଆମର 10 ବାଲା ବ୍ଲକ ରହିଲା ତିନିଟା, ହେଲା ଆମର 10, 20, 30। ତ 30 ହେଲା, ପ୍ଲସ୍ 1, 1 ହେଲା। ତ ଆମେ ଏହାକୁ ଯଦି ମୋଟ କରିଦେବା କେତେ ହେବ? 530, 1, 31, 531। ସେହିପରି ଆମେ ଏଠି ଦେଖିବା, ଏଇଠି ହେଲା ଆମର 100 ବାଲା ଦୁଇଟା ବ୍ଲକ ଅଛି, ତ କେତେ ହେଲା? 200 ହେଲା। 200 ଲେଖିଲେ ଆମେ। ତାପରେ 10 ବାଲା ବ୍ଲକ ଆମର ଦୁଇଟା ହେଲା, 20, 10 10 20, ତ 20 ଲେଖିଲେ। ଆମର ଏକ ବାଲା ବ୍ଲକ ହେଲା ଆମର ସାତଟା, ତ 7 ଲେଖିଲେ। 200 ପ୍ଲସ୍ 20 ପ୍ଲସ୍ 7, 220 7 27, ତ 227। ତାପରେ ଆମର ରହିଲା ଏଇଟା 1000 ବାଲା ବ୍ଲକ ଗୋଟିଏ ରହିଲା, 1000 ଲେଖିଲେ। ପ୍ଲସ୍ 100 ବାଲା ଆମର ଛଅଟା ରହିଲା, ତ 600 ଲେଖିଲେ। ପ୍ଲସ୍ ଆମର ଏଇଠି 10 ବାଲା ବ୍ଲକ ନଅଟା ଥିବାରୁ ଦେଖିଦେବା ଆମେ, 10, 20, 30, 40, 50, 60, 70, 80, 90, ତ 90 ଲେଖିଲେ। ପ୍ଲସ୍ ଏକ ବାଲା ବ୍ଲକ ଗୋଟିଏ ଅଛି, 1 ଲେଖିଲେ। 1600, 1690, 1 91, ତ 1691। ତାପରେ ଦେଖିବା, ଆମର ଏଠି 1000 ବାଲା ବ୍ଲକ ଗୋଟିଏ ରହିଲା, ଲେଖିଲେ 1000। ଏଠି ଆମର 100 ବାଲା ବ୍ଲକ ଚାରିଟା ରହିଲା, ତ କେତେ ହେଲା? ଚାରିଟା ହେଲେ 100 କରିକି 400 ହେଲା। 1, 100, 200, 300, 400, 400 ଲେଖିଲେ। ପ୍ଲସ୍ 10 ବାଲା ବ୍ଲକ ଦୁଇଟା ରହିଲା, 20 ପ୍ଲସ୍ 8 ରହିଲା, ତ 1420ଟା 8 28, 1428। ତ ଏଇଠି ଆମର 100 ହଜାର ବାଲା ଗୋଟିଏ ରହିଲା, 1000, 100 ବାଲା ରହିଲା ଛଅଟା, 600, 10 ବାଲା ରହିଲା ଦୁଇଟା, 20 ପ୍ଲସ୍ 1 ରହିଲା, ତ 1600 ହେଲା ଆମର 16, 1620, 1 21, ତ 1621। ତ ଏଠି ଆମେ ଦେଖିବା, 1000 ବାଲା ରହିଲା ଆମର ଗୋଟିଏ, ତ 1000 ହେଲା। ତାପରେ ଆମର ରହିଲା 100 ବାଲା ଗଣିଦେବା, 1, 2, 3, 4, 5, 6, 7, 8, ଆଠଟା ରହିଲା, ତ 800 ହେଲା। ଲେଖିଲେ 800, ପ୍ଲସ୍ ଚିହ୍ନ ଦେଇକି 800 ଲେଖିଲେ। ପ୍ଲସ୍ ଆମର ଏଇଟା ରହିଲା 10 ବାଲା ବ୍ଲକ ରହିଲା ଛଅଟା, ତ 60 ଲେଖିଲେ। ପ୍ଲସ୍ ଆମର 100, ଛଅ ବାଲା, ଏକ ବାଲା ଛଅଟା ରହିଲା, ଆମେ 6 ଲେଖିଲେ, ତ 1860, 6 66, 1866। ତାପରେ ଏଠି ଆମର 1000 ବାଲା ନାହିଁ ବିଲକୁଲ, ତ 100 ବାଲା ନଅଟା ଅଛି, ତ 900 ପ୍ଲସ୍ 10 ବାଲା ନଅଟା ରହିଛି, 900, ନଅଟା, 10 ବାଲା ନଅଟା ରହିଛି, ତ 90, ତ ଏକ ବାଲା ଛଅଟା ରହିଛି, 6, ତ 990 6 96, 996। ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ହେଲା ଆମର କ ସ୍ତମ୍ଭର ସଂଖ୍ୟା ସହ ଖ ସ୍ତମ୍ଭର ବିସ୍ତାରିତ ରୂପକୁ ଗାର ଦେଇ ଯୋଗ। କ ସ୍ତମ୍ଭରେ ଆମର ସଂଖ୍ୟା ଦେଇଛି, ଖ ସ୍ତମ୍ଭରେ ଆମର ଅକ୍ଷରରେ ଦେଇଛି। ଯେଉଁଟା ଯାହା ସହିତ ମ୍ୟାଚ୍ ହେବ ତା ଯୋଡ଼ିକି ତାକୁ ଗାର ଦେଇକି ଯୋଡ଼ିବା। ଏଇଠି ଦେଖ, ଆମର ରହିଲା ଲେଖା ହେଇଛି 18। ତ ଏଇଠି ଆମର ସେ ଆମ ପାଇଁ ଗୋଟିଏ ଉଦାହରଣ ଦେଇଦେଇଛି, 18 ସହିତ ଗାର ଯୋଡ଼ି ଦେଇଛି। ତାପରେ ରହିଲା ଆମର 24, ତ ଆମେ ଏଇଠି 24ରେ ଯୋଡ଼ିଲେ। ତାପରେ ହେଲା 125। ଦେଖିବା ଏଇଠି 125 କେଉଁଠି ଅଛି। ଏଇଠି ଆମର 125, 125ରେ ଆମେ ଯୋଡ଼ିବେ। ତାପରେ ରହିଲା ଆମର 1509, 1509। ତାପରେ ରହିଲା ଆମର 5678, ତ 5678, 9015। ତ 9015 ଦେଖିବା ଆମେ, 9015। ତାପରେ ରହିଲା ଆମର 5 ଅୟୁତ 6918, 5000 6 5 ଅୟୁତ 6918। ତାପରେ ଆମର ରହିଲା 2 ଲକ୍ଷ 2 ଅୟୁତ 1356। ଦେଖ, 2 ଲକ୍ଷ 2 ଅୟୁତ 1356। ଏଇଭଳିଆ ଭାବରେ ଆମେ ୟାକୁ ଯୋଡ଼ିବା। ତାପରେ 3 ନମ୍ବର ଦେଖିବା, ନିମ୍ନ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଇଠି ଆମର ପାଇଁ ଗୋଟିଏ ଉଦାହରଣ ଦେଇଛି, 643। ଏଇଟା ସଂଖ୍ୟାରେ ତାର ସଂଖ୍ୟା ନାମ ହେଲା 643। ଆମେ 643 ଏଠି ଲେଖା ହେଇଛି। ତାପରେ ଆମେ ଲେଖିବା, ଏଇଟା ହେଲା ଆମର 772, ତ ଆମେ ଲେଖିଲେ 772। ତାପରେ ହେଲା ଆମର 798, 864, 866। ଏଇଟା ହେଲା ଆମର 866। ତାପରେ ରହିଲା 898, 902, 800। ଏଠି ରହିଲା ଆମର। ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ଅଛି ଆମର ନିମ୍ନ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଇଠି ଆମର ସଂଖ୍ୟା ଦେଇଛି ଆଉ ଆମେ ତାର ସଂଖ୍ୟା ନାମ ଲେଖିବା। ତ ଏଇଠି ଆମର ଦେଇଛି 643, ଏଠି ଆମର ଲେଖା ହେଇଛି 643 ସଂଖ୍ୟାରେ, ଅକ୍ଷରରେ। ଏଇଟା ହେଲା ଆମର ସଂଖ୍ୟା ନାମ। ତାହେଲେ ଏଠି ହେଲା ଆମର 772, ତାପରେ ହେଲା ଆମର 798, ଆଠ, ଏଇଟା ହେଲା ଆମର 864, ଏଇଟା ହେଲା ଆମର 866। ତାପରେ ଆମର ହେଲା 898, 902, 968। ତାପରେ ହେଲା ଆମର 982, ତାପରେ ହେଲା 996। ତଳେ ରହିଲା ଆମର 600 996। ତାପରେ ଆମର ରହିଲା 1885, 2965, 5729। ତାପରେ ହେଲା ଆମର 6364, 7245। 2 ଅୟୁତ ଆମର ଦେଖ, ଏଠି ଆମର ଏକ, ଦଶ, ଶହ, ହଜାର, ଅୟୁତ। ତ 2 ଅୟୁତ 1927। ତାପରେ ଆମର ହେଲା 3 ଅୟୁତ 9202, 4 ଅୟୁତ 9357, 6 ଅୟୁତ 9876, 8 ଅୟୁତ 9923। ଏମିତି ଆମେ ସଂଖ୍ୟା ନାମ ଲେଖିବା। ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର, ନିମ୍ନରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇ ଆଠଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଏଇଠି ଆମର ସଂଖ୍ୟା ଦେଇଛି, ଅଙ୍କ ଦେଇଛି 2, 0, 4, 9। ଏଠି ଆମର ଚାରିଟା ଅଙ୍କ ଦେଇଛି। ଆମେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି, ତିନିଟି ଅଙ୍କ ନେଇକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଗୋଟିଏ କଥା ମନେ ରଖିବ, ଶୂନକୁ ପ୍ରଥମେ ରଖିବ ନାହିଁ। ଶୂନକୁ ମଝିରେ ବା ଶେଷରେ ରଖିବ, କିନ୍ତୁ ପ୍ରଥମେ ରଖିବ ନାହିଁ। ତ ଆମର ଆଠଟି ସଂଖ୍ୟା ଆମେ ଦେଖ, ମୁଁ ଲେଖିଛି 490, 204, 492, 940, 249, 902, 294, 420। ଏବେ ଆମେ ତାକୁ ସାନରୁ ବଡ଼ ସଜେଇବା। ଦେଖିବା, ଆମେ ଶହରେ ସବୁଠୁ ସାରୁ ଶହରୁ ଷ୍ଟାର୍ଟ କରିବା। ଏଠି ରହିଲା ଆମର 400, ଏଠି ରହିଲା 200, ଏଠି ରହିଲା 900। ତ ଏହା ଭିତରେ ସବୁଠାରୁ ସାନ ହେଉଛି ଆମର 200। ତ ଫାର୍ଷ୍ଟ ଆମେ 200ରୁ ଷ୍ଟାର୍ଟ କରିବା। ଦେଖିବା 200ରେ କେଉଁ କେଉଁ ସଂଖ୍ୟା ଅଛି। 200ରେ ଅଛି ଆମର 204, 249, 294। ତ ଆମର ସବୁଠାରୁ ସାନ ହେଉଛି 204। ତ 204 ପ୍ରଥମେ ଲେଖିଲେ। ତାପରେ ଦେଖ, ଏଠି ରହିଲା ଆମର 249, ଏଠି ରହିଲା 294। ତ 200 ଦୁଇଟା ଯାକ ସମାନ ଅଛି। ତାପରେ ଯେତେବେଳେ ଶହ ଘର ସମାନ ହେଇଯିବ, ଆମେ ଦଶ ଘର ଦେଖିବା। ଦଶ ଘରେ କିଏ ବଡ଼ ଅଛି? ଦେଖ, ଦଶକ ଘରେ ଏଠି ଅଛି 4, ମାନେ 40, 10 4 ହେଲେ 40 ହେଲା, 40 9 49 ହେଲା। ଏଠି ରହିଲା 9, 9 10 90, 4 94। ତ 9 ବଡ଼ ହେଲା। ତ ସାନ କିଏ ହେଲା? 249। ଆମେ ଲେଖିଲେ 249, ତାପରେ ଲେଖିଲେ 294। ତାପରେ 400 ବାଲା ଦେଖିବା। 400ରେ କେଉଁଟା ସାନ ହେଉଛି? ଦେଖ, ଏଠାରେ ହେଉଛି ଆମର, ଏଠି ରହିଲା 490, ଏଠି ରହିଲା 492, ଏଠି ରହିଲା 420। ତ 420 ଆମର ସବୁଠାରୁ ସାନ ହେଉଛି, ତାକୁ ଲେଖିଲେ। ତାପରେ ଆମର ରହିଲା 490, ତାପରେ 492। ତାପରେ ଆସିବ 900କୁ। ଏଠି ଅଛି 902, 940। ତ 902 ହେଲା ସାନ, ତାଠାରୁ ବଡ଼ ହେଲା 940। ଏମିତି ଯେତେବେଳେ ଆମେ ସାନରୁ ବଡ଼ କରିବା, ତ ଆମେ ଦେଖିବା କିଏ ସାନ ହେଉଛି। ଯଦି ଶହ ଘର ସମାନ ହେଲା, ଦଶକ ଘରକୁ ଯିବା। ଦଶକ ଘର ଯଦି ସମାନ ହୁଏ, ଏକକ ଘରକୁ ଦେଖିକି ଲେଖିବା। ସେଇଭଳି ଆମେ ଦେଖିବା ଖ ନମ୍ବର। ଖ ନମ୍ବର ରହିଲା, ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ଅଙ୍କଗୁଡ଼ିକୁ ନେଇ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଏଠି ଆମର ଚାରିଟା ଅଙ୍କ ଦେଇଛି ଏବଂ ଆମେ ଚାରିଟି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତମେ ନିଜେ ମଧ୍ୟ ନିଜ ମନରୁ ବି କରିପାରିବ, ଯେମିତି ମୁଁ କରିଛି। ଦେଖ, 5782, 7825, 8527, ଆମ 2857, ତାପରେ ରହିଲା 5872। ଏଇଭଳିଆ ତମେମାନେ ନିଜ ମନରୁ ବି ଅନ୍ୟ ସଂଖ୍ୟା ଲେଖିପାରିବ। ଏଠି ଆମେ ଦେଖ, ସବୁ ଅଙ୍କକୁ ଥରେ ଥରେ ବ୍ୟବହାର କରିଛନ୍ତି। ଆମର ସେମିତି କିଛି ଦେଇନାହିଁ କି ଥରେ ବ୍ୟବହାର କରିବ କି ଦୁଇଥର ବ୍ୟବହାର କରିବ। ଆମେ ସେଥିପାଇଁ ଥରେ ବ୍ୟବହାର କରିକି ସବୁକୁ ଲେଖିଛନ୍ତି। ଏବେ ଦେଖିବା ଆମେ ବଡ଼ରୁ ସାନ। ବଡ଼ ଆମର ହେଲା ସବୁଠାରୁ 8000, ତ 8527। ଦେଖ, ତାପରେ 8000 ପରେ ଆସିଲା 700, 7000, ତ 7825। ତାପରେ ଆମର ଏଠି ଦେଖ, ଦୁଇଟା 5000 ରହିଲା। ଯେତେବେଳେ 5000 ଦୁଇଟା ରହୁଛି, ଆମେ ଦେଖିବା ହଜାର ଘର ଯେତେବେଳେ ସମାନ ହେଇଗଲା, ଆମେ ଶହ ଘରକୁ ଦେଖିବା। ଏଠି ଅଛି 800, ଏଠି ଅଛି 700। ତ 800 ବଡ଼, ତ 5872। ତାପରେ ରହିଲା 5782, ତାପରେ 2800। ତାପରେ ଦେଖ ଗ ନମ୍ବର, 6954201 ଅଙ୍କ ଗୁଡ଼ିକୁ ନେଇ ଚାରୋଟି ଚାରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ତ ଆମେ ଯେକୌଣସି ସଂଖ୍ୟା ନେଇକି ଆଠ ଅଙ୍କ ବିଶିଷ୍ଟ, ଦେଖ ଏଠି ଆମର 1, 2, 3, 4, 5, 6, 7ଟି ଅଙ୍କ ଅଛି, କିନ୍ତୁ ଆମକୁ କରିବାକୁ ପଡ଼ିବ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଗୋଟିଏ ସଂଖ୍ୟାକୁ ଦୁଇଥର ମଧ୍ୟ ବ୍ୟବହାର କରିପାରିବା। ଯେମିତି ଦେଖ, 1, 2, 3, 4, 5, 6, 7, 8, ଆଠ ଅଙ୍କ ବିଶିଷ୍ଟ ହେଇଗଲା। ଏଠି ମୁଁ 9କୁ ଦୁଇଥର ବ୍ୟବହାର କରିଛି। ସେଇଭଳିଆ ଦେଖ, ଏଇଠି ଆମେ 0କୁ ଦୁଇଥର ବ୍ୟବହାର ହେଇଛି। ଏଇଠି ଆମର ଆଉ 9 ଦୁଇଥର ବ୍ୟବହାର ହେଇଛି। ଆମେ ଯେକୌଣସି ସଂଖ୍ୟାକୁ, ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିକି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ତାପରେ ଆମେ ଦେଖିବା ତା ମଧ୍ୟରୁ କିଏ କେଉଁ ସଂଖ୍ୟାଟି ବଡ଼ ଅଛି। ଯେମିତି ଦେଖ, ଏଠି 9 କୋଟି 6 ନିୟୁତ 6 ଲକ୍ଷ 4 ଅୟୁତ 2109। ଏଠି ମଧ୍ୟ ଆମର ସେଇ 9 କୋଟି ଅଛି। ଏଠି 9 6 ନିୟୁତ ଅଛି, ଏଠି ବି 6 ନିୟୁତ ଅଛି। ତାପରେ ଦେଖିବା ଆମେ ଲକ୍ଷ ଘରକୁ। ଲକ୍ଷ ଘରେ ଏଠି ଆମର ହେଲା 6 ଲକ୍ଷ, ଏଠି ହେଲା 5 ଲକ୍ଷ। ତ ଯେଉଁଟା ଆମର ବଡ଼, ଏଇଟା ହେଲା ଆମର ବଡ଼, 6 ଲକ୍ଷ ବଡ଼। ତ ଏଇ ସଂଖ୍ୟାରେ ଆମେ ଗୋଲ ବୁଲେଇଲେ କୋଟି ଘରୁ ଷ୍ଟାର୍ଟ କରିବ। ଯେଉଁଠାରୁ ଆମର ସଂଖ୍ୟା ଆରମ୍ଭ ହୋଇଥିବ, ସେଇଠୁ ଆମେ ଦେଖିବା କେଉଁ ଘରରୁ ଆମେ ଜାଣିବା ବଡ଼ ସଂଖ୍ୟା ବୋଲି। ଏଇଭଳିଆ ତମେ ଚାହିଁଲେ ଆହୁରି ଅନ୍ୟ କିଛି ସଂଖ୍ୟା ଲେଖିପାରିବ। ଜରୁରୀ ନାହିଁ କି ମୁଁ ଯାହା ଲେଖିଛି ତମେ ସେୟା ଲେଖିବ। ତମେ ନିଜେ ମନରୁ ମଧ୍ୟ ଏଇଭଳିଆ ଚାରିଟା ସଂଖ୍ୟା ଲେଖିପାରିବ। ତାପରେ ହେଲା ଆମର ଘ ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଇ ଯେଉଁ ଆମର ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ତାକୁ ସାନରୁ ବଡ଼ ଭାବରେ ଲେଖିବା। ସାନ ଆମର ସବୁଠୁ ଦେଖିବା। ଦେଖ, 100 ଗୋଟିଏ ଦେଇଛି 100ରେ, କେଉଁଟା ଦେଇଛି ହଜାରରେ, କେଉଁଟା ଦେଇଛି ଅୟୁତରେ, କେଉଁଟା ଲକ୍ଷରେ। ସବୁଠାରୁ ସାନ ଆମର ହେଉଛି 100। ତ ଆମେ 100ର ଦେଖିବା। 100ରେ କିଏ କିଏ ଅଛି? 100ରେ ଅଛି 399, 146, ତାପରେ ରହିଲା 102। ତ ଏଇ ତିନିଟା 726। ଏ ଚାରିଟା 100 ମଧ୍ୟରୁ ସବୁଠାରୁ ସାନ ହେଲା ଆମର 102, ତାପରେ 146, 399, 726। ତାପରେ ଦେଖିବା ଆମେ ହଜାରକୁ। ହଜାରରେ କେତେଟା ସଂଖ୍ୟା ଅଛି? ଗୋଟିଏ ଅଛି, 3625। ତାପରେ ଅୟୁତ, 1 ଅୟୁତ 6029। ତାପରେ ଦେଖିବା ଲକ୍ଷ, 3 ଲକ୍ଷ 5 ଅୟୁତ 2018। ଏଇଭଳିଆ ଆମେ 1 ନମ୍ବର କରିବା। ଏଠି ଆମର ଦେଇଛି ବଡ଼ରୁ ସାନ। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ଆମର ଏଠି ଦେଇଛି ଅୟୁତ ଲକ୍ଷ ପର୍ଯ୍ୟନ୍ତ।
ଅୟୁତ ପର୍ଯ୍ୟନ୍ତ ଦେଇଛି। ତ ଏଇଠି ଦେଖିବା, ଆମର ସବୁଠାରୁ ବଡ଼ ସଂଖ୍ୟାଟି ହେଲା ଆମର 5 ଅୟୁତ 3869। ତାପରେ ରହିଲା ଆମର 5 ଅୟୁତ 325। ତାପରେ ଆମର ରହିଲା 2 ଅୟୁତ। ତାପରେ ହଜାର ସଂଖ୍ୟା ଆସିଗଲା 3424। ତାପରେ 1000। ତାପରେ 100 ଘରେ କିଏ ବଡ଼ ହେଲା? 732, 699, 105। ଏଇଭଳିଆ ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଚିହ୍ନିକି ସଜାଇ ଲେଖିବା।